ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ମାଧ୍ୟମିକ ବୋର୍ଡ ଅଫିସରେ ପ୍ରକାଶ ପାଇବ ରେଜଲ୍ଟ।
Students, welcome back to OD Classes. ତ ଆଜି ତୁମର ମାଟ୍ରିକ୍ ରେଜଲ୍ଟ ଆସିଯାଇଛି, ତ କିଭଳି ଭାବରେ ଚେକ୍ କରିବ ଦେଖିନ ସମସ୍ତେ। ପ୍ରଥମେ ଏଠାରେ ଗୁଗଲ୍ ବା କ୍ରୋମ୍କୁ ଓପନ୍ କରିବ, ତାପରେ ସର୍ଚ୍ଚରେ ଲେଖିବ ଇଣ୍ଡିଆ ରେଜଲ୍ଟ, ଇଣ୍ଡିଆ ରେଜଲ୍ଟ ଓଡ଼ିଶା ଲେଖିବ। ତାପରେ ଏରୋ ଚିହ୍ନରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖିପାରୁଥିବ ତୁମର ଓଡ଼ିଶା ବୋର୍ଡ଼। ତାପରେ କ୍ଲିକ୍ କରିବ ଏଠାରେ ପ୍ରଥମ ୱେବସାଇଟ୍ରେ। ତାପରେ ତଳକୁ ଯିବ, ଦେଖିପାରୁଥିବ Board of Secondary Education Odisha. ତ ସେଠାରେ କ୍ଲିକ୍ କରିବା ଆମେ। ତ ସେଠାରେ କ୍ଲିକ୍ କରିବା ପରେ ଦେଖିପାରୁଥିବ ଏଠାରେ ଲେଖାଯାଇଛି ଅନୁଆଲ୍ HSC result 2025। ତୁମର ଟେନ୍ଥର ରେଜଲ୍ଟ ଆସିଯାଇଛି। କେତେ ନା ତୁମର 4ଟା ସୁଦ୍ଧା ରେଜଲ୍ଟ ଆସିଯାଇଛି, ବୁଝିହେଲା? ତ ଆଭେଲେବେଲ୍ ନାଉ ଦେଖିପାରୁଥିବ। ତ ଆଭେଲେବେଲ୍ ନାଉରେ ତୁମେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖିପାରୁଥିବ ଏଠାରେ ଲେଖାଯାଇଛି ଓଡ଼ିଶା ଅନୁଆଲ୍ HSC result 2025। ତୁମର ମାଟ୍ରିକ୍ ରେଜଲ୍ଟ ଆସିଯାଇଛି। ଏଠି ତୁମ ନିଜ ରୋଲ୍ ନମ୍ବର ଦେବ ବା ତୁମ ରେଜଲ୍ଟ ଚେକ୍ କରିପାରିବ, କିମ୍ବା ଅଛି ତୁମର ନିଜ ନାଁ ମଧ୍ୟ ଦେଇ ତୁମେ ରେଜଲ୍ଟ ଚେକ୍ କରିପାରିବ। ଆମ ନାଁ ଲେଖିବା। ତୁମ ଏକ୍ଜାମ୍ପଲ୍ ଦେଇ ଗୋଟେ ପିଲାର ନାଁ ଲେଖିଦେଉଛି ତୁମର ଗଣେଶ। ତ ତାପରେ ଫାଇଣ୍ଡ ରେଜଲ୍ଟ କ୍ଲିକ୍ କରିବ। ତାପରେ ତଳକୁ ଯିବ। ତାପରେ ତଳକୁ ଗଲା ପରେ ଏଠାରେ ତୁମେ ଗେଟ୍ ବଟନ୍ରେ କ୍ଲିକ୍ କରିପାରିବ, ବୁଝିହେଲା? ଗେଟ୍ ବଟନ୍ରେ କ୍ଲିକ୍ କରି ତୁମର ରେଜଲ୍ଟଟା ଶୋ ହେବ, ବୁଝିହେଲା? ତ ଏଭଳି ଭାବରେ ରେଜଲ୍ଟ ଚେକ୍ କରିବ। କାହାର କେତେ ରେଜଲ୍ଟ ରହିଲା କମେଣ୍ଟ କର ସମସ୍ତେ। ଦେଖା ହେବା ନୂଆ ଭିଡ଼ିଓରେ। ଆଉ ଭଲରେ ପଢ଼, ଆଗକୁ ବଢ଼। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ ସମସ୍ତେ। ଦେଖା ହେବ ନୂଆ ଭିଡ଼ିଓ। Thank you. Jay Jagannath.